ବ୍ୟାଙ୍କିଙ୍ଗ୍ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। କୃଷିର ବିକାଶ ମାନେ ରାଜ୍ୟର ବିକାଶ କୁହାଯାଏ। ସରକାର କୃଷିକୁ ଗୁରୁତ୍ୱ ଦେଇ ଚାଷୀଙ୍କୁ ବିନା ସୁଧରେ କୃଷି ଋଣ ଦେବାର ବ୍ୟବସ୍ଥା କରିଛନ୍ତି। ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ୍ ସେବା ଓ ଋଣ କର୍ମଶାଳା ଆୟୋଜନ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବାଉଁଶ ପୋଖରୀ ପ୍ରାଥମିକ ସେବା ସମବାୟ ସମିତିରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ସମ୍ପାଦକ ଜିତେନ୍ଦ୍ର ବେହେରା ସଭା ପରିଚାଳନା କରିଥିବା ବେଳେ ବାଉଁଶ ପୋଖରୀ ସରପଞ୍ଚ ରଣଜିତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ବ୍ୟାଙ୍କ ପୂର୍ବତନ ନିର୍ଦ୍ଦେଶକ ପ୍ରଦୀପ ସାହୁ ମୁଖ୍ୟ ବକ୍ତା, ହିନ୍ଦୋଳ ବ୍ୟାଙ୍କ ପ୍ରବନ୍ଧକ ରୁଦ୍ରନାରାୟଣ ମିଶ୍ର, କନ୍ତାମିଲା ସରପଞ୍ଚ ଓ କଂସରା ସରପଞ୍ଚ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରବନ୍ଧକ ମହୋଦୟ କୃଷି ଋଣ ବିଷୟରେ ବର୍ଣ୍ଣନା କରିଥିବା ବେଳେ ମୁଖ୍ୟ ଅତିଥି ଋଣ ନେବା ବଡ଼ କଥା ନୁହେଁ, ବରଂ ଋଣ ନେଇ ସୁଝିବା ମନୋବୃତ୍ତି ରଖିବାକୁ ଗୁରୁତ୍ୱ ଦେବାକୁ କହିଥିଲେ।
ମୁଁ ସମ୍ପାଦକ ବାଉଁଶପୋଖରୀ ସେବା ସମିତି ଜିତେନ୍ଦ୍ର ବେହେରା।
ସାର୍, ଆଜି ଏଠି କ'ଣ ହେଉଥିଲା?
ଆଜି ଏଠି ଆମର ସମବାୟ ବ୍ୟାଙ୍କିଂ ସେବା ଓ କୃଷି ଋଣ ମେଳା ଅନୁଷ୍ଠିତ ହୋଇଗଲା। ଏଥିରେ ଆମର ନିମନ୍ତ୍ରିତ ଅତିଥି ବ୍ୟାଙ୍କ AUCC bank manager Shri Rudra Narayan Mishra ଆସିଥିଲେ ଏବଂ ତିନି ଜିପିର ସରପଞ୍ଚ, MPS ମାନେ ଉପସ୍ଥିତ ଥିଲେ ଏବଂ ପୂର୍ବତନ ନିର୍ଦ୍ଦେଶକ ପ୍ରଦୀପ ସାହୁ ଉପସ୍ଥିତ ଥିଲେ। ଆଉ ବିଭିନ୍ନ ଚାଷୀ ଭାଇ ଭଉଣୀମାନେ ଆସି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଧନ୍ୟବାଦ କରୁଛି।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।